ସିଲିଣ୍ଡରକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ବଦଳିଲା ୫ କିଲୋଗ୍ରାମ ସିଲିଣ୍ଡର ବିତରଣ ନିୟମ। ଅର୍ଥ ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ଥିବା ନିୟମରେ ପରିବର୍ତ୍ତନ କରାଯାଇଛି। ସେ ପରିବର୍ତ୍ତନ ହେଉଛି ଯେ ଏଣିକି ଦୁଇ ଗୁଣା ସିଲିଣ୍ଡର ଦେବାକୁ ଅନୁମତି ମିଳିଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଚିଠି ଲେଖିଛି ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଥିବା ନିୟମରେ ପରିବର୍ତ୍ତନ କରାଯାଇଛି। ପୁଣି ଥରେ କହି ରଖୁଛୁ, ୫ କେଜିଆ ସିଲିଣ୍ଡରକୁ ନେଇ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛି ଏବଂ ସାରା ଦେଶରେ ଗ୍ୟାସ୍ ସଙ୍କଟ ଏବଂ ଗ୍ୟାସ୍ ବିତରଣରେ ଯେଉଁ ବାଧା ସୃଷ୍ଟି ହୋଇଛି, ୟା ଭିତରେ ୫ କିଲୋଗ୍ରାମ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ୫ କିଲୋଗ୍ରାମ ସିଲିଣ୍ଡର ବିତରଣର ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଥିବା ଯେଉଁ ନିୟମ ରହିଛି, ସେହି ନିୟମରେ ପରିବର୍ତ୍ତନ କରାଯାଇଛି। ଅର୍ଥ ଏଣିକି ଦୁଇ ଗୁଣା ସିଲିଣ୍ଡର ଦେବାକୁ ଅନୁମତି ମିଳିଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଚିଠି ଲେଖିଛି। ୫ କିଲୋଗ୍ରାମ ସିଲିଣ୍ଡରକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଯେଉଁଭଳି ଭାବରେ ୫ କିଲୋଗ୍ରାମ ସିଲିଣ୍ଡର ଉପରେ ଆଜି ଭରସା ରହିଛି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଦ୍ୟାର୍ଥୀଠୁ ଆରମ୍ଭ କରି ଶ୍ରମିକମାନଙ୍କ ପାଇଁ, ତେବେ ଯେଉଁ ପ୍ରବାସୀ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ନିୟମ ରହିଥିଲା ୫ କିଲୋଗ୍ରାମ ସିଲିଣ୍ଡର ବ୍ୟବହାର କରିବା ବା ଭର୍ତ୍ତି କରିବା କିଣିବାର ଯେଉଁ ନିୟମ ପରିବର୍ତ୍ତନ ରହିଥିଲା, ତା ଉପରେ ପରିବର୍ତ୍ତନ କରାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଉଁ ନିୟମ ସାମ୍ନାକୁ ଆସିଛି, ଯେଉଁ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ଟିକେ ବିସ୍ତୃତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସରକାର ଯୋଉ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ଏଇଟା ହଉଛି ମାଇଗ୍ରାଣ୍ଟ ଲେବରଙ୍କ ପାଇଁ, ଅର୍ଥାତ୍ ଯୋଉମାନେ ନିଜ ଘର ଛାଡିକି ଦୂରରେ ଅଲଗା କୌଣସି ସ୍ଥାନରେ ପ୍ରବାସୀ ହିସାବରେ କାମ କରୁଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ସେମାନଙ୍କୁ ପୂର୍ବରୁ ନିୟମ ଥିଲା ଯେ ସରକାର ୫ କିଲୋଗ୍ରାମର ଗୋଟେ ସିଲିଣ୍ଡର ଦୈନିକ ଦେଇପାରିବେ। ବର୍ତ୍ତମାନ ସେ ନିୟମରେ ପରିବର୍ତ୍ତନ ଅଣାଯାଇଛି ଏବଂ ୫ କିଲୋଗ୍ରାମର ଯୋଉ ସିଲିଣ୍ଡର ରହିଛି, ହୁଏତ ବେଳେବେଳେ ଏମିତି ବି ହେଉଛି ଯେ ସେ ୫ କିଲୋଗ୍ରାମର ସିଲିଣ୍ଡର ଅଣ୍ଟୁ ନାହିଁ। ତେଣୁ ସରକାର ବର୍ତ୍ତମାନ ସେଇ ଯୋଉ କ୍ୟାପ୍ ଥିଲା, ଅର୍ଥାତ୍ ସେଇ ଯୋଉ ବାର ଥିଲା, ସେ ବାରଟାକୁ ସଂଶୋଧନ କରିଛନ୍ତି ଯେ ଗୋଟିଏ ଦିଆଯିବ ବୋଲି, ବର୍ତ୍ତମାନ ଦୁଇଟି ଦିଆଯାଇପାରିବ ବୋଲି ସେ ସରକାର ଏଇ ପ୍ରକାର ସଂଶୋଧନ ଆଣିଛନ୍ତି ଏବଂ ଏଥିପାଇଁ ସରକାର ସମସ୍ତ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଚିଠି ବି ଲେଖିଛନ୍ତି, ଯାହାଫଳରେ ଯୋଗାଣ ବିଭାଗ ପକ୍ଷରୁ ଏଇ ପ୍ରକାରର ଯୋଉ ବ୍ୟବସ୍ଥା କରାଯାଇଥିଲା ଡିଲରମାନଙ୍କ ଦ୍ୱାରା, ତେଣୁ ସେମାନଙ୍କୁ ଯଦି ମାଇଗ୍ରାଣ୍ଟ ଲେବରର କାର୍ଡ ସେମାନେ ଦେଖେଇବେ, ତାହେଲେ ସେମାନଙ୍କର ଯୋଉ ନିୟମ ଥିଲା ଯେ ୫ କିଲୋଗ୍ରାମର ଗୋଟିଏ ସିଲିଣ୍ଡର ଦିଆଯିବ, ତା ବଦଳରେ ସେମାନଙ୍କୁ ଦୁଇଟି ସିଲିଣ୍ଡର ପର୍ଯ୍ୟନ୍ତ ଦିଆଯାଇପାରିବ। ଏକଥା କାହିଁକି କରାଯାଇଛି ନା ବର୍ତ୍ତମାନ ବଜାରରେ ସିଲିଣ୍ଡରର ଉପଲବ୍ଧତା କମିଯାଇଛି। କେବଳ ଲିଗାଲି ଯାହା ଯାହା ବିକ୍ରି ହେଉଛି ସେଗୁଡ଼ିକ ଛାଡ଼ିଦେଲେ ଅଲଗା କୌଣସି ସିଲିଣ୍ଡର ବିକ୍ରି ପ୍ରାୟ ହେଉନାହିଁ ଏବଂ ସରକାର ମଧ୍ୟ ଇଲିଗାଲ ହୋର୍ଡିଂ, ଇଲିଗାଲ କାରବାର ଉପରେ ଚଢଉ କରି ବଡ ଆକ୍ସନ ନେଉଛନ୍ତି। ତେଣୁ ଯାହାଫଳରେ ବଜାରରେ ସିଲିଣ୍ଡର ବା ଅଲଗା ଖୁଚୁରା ଗ୍ୟାସର ଉପଲବ୍ଧତା କମିଯାଇଛି ଏବଂ ସେଇ ପ୍ରକାରର ଯୋଉମାନେ ରହିଲେ ଶ୍ରମିକମାନେ, ସେମାନେ ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କାରଣ ସେମାନେ ଆଗରୁ କିଲେ 1 କିଲୋଗ୍ରାମ, 2 କିଲୋଗ୍ରାମ, 3 କିଲୋଗ୍ରାମ ଏମିତି ଖୁଚୁରାରେ ଗ୍ୟାସ କିଣିକି ନିଜର ରୋଷେଇବାସ କରୁଥିଲେ। ତେଣୁ ବର୍ତ୍ତମାନ ସେଇ ଖୁଚୁରା ବ୍ୟବସାୟ ପ୍ରାୟ ନାହିଁ କହିଲେ ଚଳେ। ଏଇଥିପାଇଁ କାରଣ ବଜାରରେ ବାହାରେ ଖୁଚୁରାରେ ଆଉ କୌଣସି ଗ୍ୟାସ ମିଳୁନାହିଁ। ତେଣୁ ସେମାନଙ୍କୁ ବର୍ତ୍ତମାନ ୫ କିଲୋଗ୍ରାମ କିଣିବାକୁ ପଡିବ, ନହେଲେ 10 କିଲୋଗ୍ରାମ କିଣିବାକୁ ପଡିବ ଏବଂ ସେସବୁ ଲିଗାଲି ହେବ। ଅର୍ଥାତ୍ ସରକାର ଗୋଟେ ପଟେ କଳାବଜାରୀକୁ ବନ୍ଦ କରୁଛନ୍ତି ଏବଂ ଆଉ ଗୋଟେ ପଟେ ଯୋଉଟାକ ଆଇନଗତ ଭାବରେ ବା ବୈଧ ଭାବରେ ଯୋଉ ଗ୍ୟାସ ଉପଲବ୍ଧତା ଅଛି ତାର ପରିସୀମାକୁ ବଢାଉଛନ୍ତି, ଯାହାଫଳରେ ଲୋକଙ୍କ ପାଖରେ ଗ୍ୟାସ ଅଧିକ ସୁଗମ ହେଇପାରିବ ଏବଂ ଲୋକମାନଙ୍କ ପାଇଁ ଗ୍ୟାସର ଯୋଉ ଅସୁବିଧା ରହିଛି ସେ ଅସୁବିଧା ଆଉ ଲାଗିବ ନାହିଁ ବା ସେମାନଙ୍କୁ ଆଉ କୌଣସି ଫିଲ୍ ହେବ ନାହିଁ।
ନିହାତି ଭାବରେ ଏ ଅସୁବିଧା ପାଇଁ ବା ପ୍ରବାସୀ ଶ୍ରମିକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ।